ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ଦୁଇ ବନ୍ଧୁ। ଗୋପାଳପୁର ବାଲେଶ୍ୱର ରାସ୍ତା ନିମଗୋହିରୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଦୋପୁର ଗାଁର ପରେଶ ଆଚାର୍ଯ୍ୟ ଏବଂ ପଣ୍ଡାହରିପୁର ଗାଁର ନରହରି ସାହୁ। ଜଣଙ୍କର ବୟସ 47 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ 54 ବର୍ଷୀୟ। ଦୁଇ ଜଣ ବାଇକ୍ରେ କୌଣସି କାମରେ ଗୋପାଳପୁର ଆଡୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ନିମଗୋହିରୀ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସହିତ ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ପରେ ସେମାନଙ୍କୁ ଗୋପାଳପୁର ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା କାର୍ ଫେରାର ହୋଇଯାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ଦୁଇ ବନ୍ଧୁ। ଗୋପାଳପୁର ବାଲେଶ୍ୱର ରାସ୍ତା ନିମଗୋହିରୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଦୋପୁର ଗାଁର ପରେଶ ଆଚାର୍ଯ୍ୟ ଏବଂ ପଣ୍ଡାହରିପୁର ଗାଁର ନରହରି ସାହୁ। ଜଣଙ୍କର ବୟସ 47 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ 54 ବର୍ଷୀୟ। ଦୁଇ ଜଣ ବାଇକ୍ରେ କୌଣସି କାମରେ ଗୋପାଳପୁର ଆଡୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ନିମଗୋହିରୀ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସହିତ ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ପରେ ସେମାନଙ୍କୁ ଗୋପାଳପୁର ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା କାର୍ ଫେରାର ହୋଇଯାଇଛି।